ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଲାଇଫଷ୍ଟାଇଲ୍ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ଦୁବାଇ କାର୍ନିଭାଲ ମେଳା, ଯେଉଁଟାକି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଷ୍ଟାର୍ଟ ହେଇଛି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଭିଡ଼ିଓରେ ମେଳା ରିଲେଟେଡ଼୍ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଏଇ ଯେଉଁ ମେଳାଟା, ଏଇଟା ହେଉଛି ରାମ ମନ୍ଦିର ବ୍ୟାକ୍ ସାଇଡ଼୍ ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ତ ଆମେ ଫାଇନାଲି ଆସିକି ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି କଣ୍ଢେଇ ଆଉ ତା ମାମୁଁ ମାମୁଁ ଭାଣିଜୀ କ'ଣ ହେଉଛନ୍ତି ଏମାନେ ଏଇଠି। ତ ଫାଇନାଲି ଆମେ ଏଇଠି ଆସି ପହଞ୍ଚି ଯାଇଛୁ। ଏଇ ଯେଉଁ ମେଳାଟା ଅଛି, ଏଇଟାର ଟାଇମିଂ ହେଉଛି ଉପରବେଳା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଣ୍ଡ ଏଇଟା 30 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଯେଉଁ ମେଳାଟା ଅଛି ନା, ଏଇ ମେଳାଟା ମାନେ ଫ୍ରି ବାଲା ମେଳା ଏଇଟା ନାହିଁ। ତ ଏଇ ଯେଉଁ ମେଳା ଅଛି, ଏଇଟାରେ ଟିକେଟ୍ ଲାଗୁଛି। ପର୍ ପର୍ସନ୍ 30 ଟଙ୍କା ଟିକେଟ୍ ରହୁଛି। ମୁଣ୍ଡ ପିଛା 30 ଟଙ୍କା ଟିକେଟ୍ ନେଉଛନ୍ତି। ବାହାରେ ବହୁତ ବଡ଼ ସ୍ପେସ୍ ଅଛି ପାର୍କିଂର, ତ ପାର୍କିଂର କିଛି ବି ଇସ୍ୟୁ ନାହିଁ ଏଠି। ଆଣ୍ଡ ଆପଣମାନେ ଦୁବାଇ କାର୍ନିଭାଲ ମେଳାର ଗେଟ୍ ଦେଖିପାରୁଥିବେ। ଫ୍ରଣ୍ଟ ଦେଖନ୍ତୁ, ବହୁତ ବଡ଼ ଗେଟ୍ ଅଛି ଆଣ୍ଡ ଏଇଠି ହିଁ ଟିକେଟ୍ କାଉଣ୍ଟର ରହୁଛି। ଏଇଠି ଦେଖନ୍ତୁ, କଣ୍ଢେଇ ସମସ୍ତଙ୍କୁ ଟାଟା କରୁଛି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଇଠି 30 ଟଙ୍କା ମେନସନ୍ ଅଛି ଆଣ୍ଡ ଏଇଠି UPI ପାଇଁ ଅଲଗା ଲାଇନ୍ ଅଛି ଆଣ୍ଡ କ୍ୟାସ୍ ପାଇଁ ଅଲଗା ଲାଇନ୍ ଅଛି। କ୍ୟାସ୍ର ଲାଇନ୍ ଟିକେ ଫାଙ୍କା ଥିଲା, ତ ମୁଁ କ୍ୟାସ୍ର ଲାଇନ୍ରେ ହିଁ ଯାଇକି ଟିକେଟ୍ ନେଇକି ପଳେଇ ଆସିଲି। ଦେଖନ୍ତୁ, ଏଇଟା 30 30 ଟଙ୍କା ଟିକେଟ୍ ରହୁଛି। ତ ଆମେ ଏଇଠି ଟିକେଟ୍ ନେଇଯାଇଛୁ ଫାଇନାଲି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରାନ୍ସଟା କିଛି ଏମିତି ଅଛି ଆଣ୍ଡ ଯେମିତି ହିଁ ଆପଣ ଏଣ୍ଟ୍ରି କରୁଛନ୍ତି ନା, ଏଣ୍ଟ୍ରି ପଏଣ୍ଟରେ ଦୁଇଟା ଫଟୋ, ମାନେ ଫଟୋଗ୍ରାଫି ପଏଣ୍ଟ ଦୁଇଟା ଅଛି। ଆପଣମାନେ ଏଇଠି ଫଟୋ ବି ନେଇପାରିବେ। ଇଭିନ୍ ଆମେ ବି ବହୁତ ସାରା ଫଟୋ ଏଇଠି ନେଇଛୁ। ଯଦି ଆପଣମାନେ ଫଟୋ ଲଭର୍, ତ ଆପଣମାନେ ଏଇଠି ଫଟୋ ବିଲକୁଲ ନେଇପାରିବେ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଦେଖନ୍ତୁ, କିଛି ଏମିତି ଅଛି। ଆମେ ଟିକେ ଇଭିନିଂ ହେଇନଥିଲା ଯାଇକି ପହଞ୍ଚିଥିଲୁ, ତେଣୁକରି ଏମିତି ଦେଖାଯାଉଛି। ଯେତେବେଳେ ଅନ୍ଧାର ହେଇଯିବ, ଲାଇଟ୍ ଆସିଯିବ, ତ ଟିକେ ବେଶୀ ସୁନ୍ଦର ଦେଖାଯିବ ମେଳାଟା। ମୁଁ ସେତେବେଳେ ବି ଆପଣମାନଙ୍କୁ ଲୁକ୍ ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ, ଏଇ ସବୁ ଫଟୋ ସୁଟ୍ ପାଇଁ ପ୍ଲେସ୍ ହେଇଛି ଦେଖନ୍ତୁ। ଆଣ୍ଡ ରାଇଟ୍ ସାଇଡ଼୍ରେ ଷ୍ଟାର୍ଟିଂରେ ଏଠି ନମକିନ୍, ଗୁଜିଆ ଏଇସବୁର ଗୋଟେ ବହୁତ ବଡ଼ ଷ୍ଟୋର୍ ହେଇଛି ଏଠି। ଦେନ୍ ଏପଟ ସାଇଡ଼୍ରେ ପୁରାପୁରି ପିଲାଙ୍କର ଦୋଳି ଲାଗିଯାଇଛି ପିଲାଙ୍କର ଖେଳିବା ପାଇଁ। ଦେଖନ୍ତୁ, ଏଇଠି ଆମର କଣ୍ଢେଇ ପୁରା ଦୋଳି ଦେଖିକି କାନ୍ଦିବା ଷ୍ଟାର୍ଟ କରିଦେଲାଣି କି ମାନେ ଦୋଳିରେ ବସିବ ବୋଲି। ତ ତାକୁ ଦୋଳିରେ ବସିବା କଥା ପଚରା ହେଲା, ତ ସେ ପୁରା କାନ୍ଦିବା ଷ୍ଟାର୍ଟ କରିଦେଲାଣି। ଜଣା ନାହିଁ ସେ କିଛି ବୁଝିପାରୁଛି କି ନାହିଁ, ବଟ୍ ସେ ଦୋଳି ଦେଖିକି କାନ୍ଦିବା ଷ୍ଟାର୍ଟ କରିଦେଲାଣି। ତ ଫାଇନାଲି ଆମେ କଣ୍ଢେଇକୁ ଟିକେ ଟାଇମ୍ ପାଇଁ ଦୋଳିରେ ବସେଇ ଦେଇଛୁ, ମାନେ ବୁଲିବା ପାଇଁ ନୁହେଁ, ଜଷ୍ଟ ଏମିତି ତା ମନ ବୁଝିବା ପାଇଁ ତାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଦୋଳିରେ ବସେଇ ଦେଇଛୁ। ଦେଖନ୍ତୁ, କେମିତି ବଡ଼ ଛୁଆ ପରିକା ପୁରାପୁରି ଧରିକି ବସିଛି। ଏକଦମ ସେ ପୁରା ଏନ୍ଜୟ କରୁଛି ସେ ଦୋଳି। ଭାରି ଖୁସି ସେ ପୁରାପୁରି ଦୋଳିରେ ବସିକିନା। ସେ ଦୋଳିବାଲା ଅଙ୍କଲ ବି ଦେଖିକି ଭାବୁଥିବେ, ଏମାନେ ମୋ ଦୋଳିର କ'ଣ ସତ୍ୟାନାଶ କଲେଣି ବସିକି। ଦେଖନ୍ତୁ, ସେ ପୁରାପୁରି ଆରାମରେ ବସିଛି ଦୋଳିରେ। ତ ଫାଇନାଲି ଏବେ ଦୋଳିରେ ବସି ସାରିଲା କଣ୍ଢେଇ। ଏଇନେ ବହୁତ ଖୁସି, ତଥାପି ତାର ମନ ମାନେ ଭରୁନି, ଆହୁରି ସେ ଦୋଳିକି ବୁଲି ବୁଲି ଅନଉଛି। ଏଇଠି ସେ ଟିକେ ଟିକେ ଚାଲୁଛି ଦେଖନ୍ତୁ, ଭାରି ଖୁସି ସେ ପୁରାପୁରି ମେଳା ବୁଲିକି। ତ ନେକ୍ସଟ ଏଇଠି ଦେଖନ୍ତୁ ଅଛି ଫୁଲଦାନୀ, ଭେସ୍ ବଗେରାର ଗୋଟେ ବହୁତ ବଡ଼ ଷ୍ଟୋର୍ କହିପାରିବେ ଆପଣମାନେ, ସେଇପରିକା ଅଛି। ଏଠି ବହୁତ ଛୋଟ ଛୋଟ ଭେସ୍ରୁ ନେଇକି ବହୁତ ବଡ଼ ବଡ଼ ଭେସ୍ ଅଛି ଘର ସଜେଇବା ପାଇଁ। ଏଇଠୁ ଆପଣମାନେ ନେଇପାରିବେ। ଇଭିନ୍ ଆପଣମାନେ ଏଇଠୁ ବାର୍ଗେନିଂ ବି କରିପାରିବେ। ଯଦି ଆପଣମାନେ ବାର୍ଗେନିଂରେ ମାନେ ଭଲ ଅଛନ୍ତି, ତ ଆପଣ ବାର୍ଗେନିଂ କରିପାରିବେ। ନେକ୍ସଟ ତା ସାଇଡ଼୍ରେ ଅଛି ଚିନା ମାଟିର ଷ୍ଟୋର୍। ଦେଖନ୍ତୁ, ଏଇଠୁ ଆପଣ ଘର ବି ସଜେଇବା ପାଇଁ ଜିନିଷ ନେଇପାରିବେ, କ୍ରକରୀ ଆଇଟମ୍ ବି ଏଇଠୁ ସବୁ ଆପଣ ନେଇପାରିବେ। ନେକ୍ସଟ ଏଇଠି ରାଇଟ୍ ସାଇଡ଼୍ରେ ପିଲାଙ୍କର ଚକ୍ରି ଦୋଳି ଆଉ ବହୁତ ଟାଇପ୍ର ଦୋଳି ଏଇଠି ଅଛି। ଆପଣମାନେ ଯଦି ଛୁଆଙ୍କ ସହିତ ଆସୁଛନ୍ତି, ଇଭିନ୍ ନିଜେ ବି ଆପଣମାନେ ଏନ୍ଜୟ କରିପାରିବେ। ଆଣ୍ଡ ସେ ଯେଉଁ ଫାଷ୍ଟ ଘୋଡ଼ାବାଲା ଦୋଳି ଥିଲା ନା, ସେଇଟା ପର୍ ପର୍ସନ୍ 50 ଟଙ୍କା ଥିଲା, ମାନେ ଛୋଟ ଛୁଆଙ୍କ ପାଇଁ ଥିଲା ଏଇଟା। ତ ନେକ୍ସଟ ଗୋଟେ ବହୁତ ହି ସୁନ୍ଦର ଷ୍ଟୋର୍ ମୋତେ ମିଳିଲା। ଦେଖନ୍ତୁ, ଏଇଟା କାଠରେ ବହୁତ ସୁନ୍ଦର ନକାଶୀ କାମ ହେଇଥିଲା। ଏଇଟା ଘର ସଜେଇବା ପାଇଁ ଆପଣମାନେ ନେଇପାରିବେ। ଇଭିନ୍ ଛୋଟ ଛୋଟ ଫର୍ଣ୍ଣିଚର ଟାଇପ୍ର ଏଠି ଥିଲା ଘର ସଜେଇବା ପାଇଁ। ବହୁତ ହି ସୁନ୍ଦର ଲାଗିଲା ମୋତେ ଏସବୁ ଜିନିଷ। ଆପଣଙ୍କୁ ଯଦି ଏସବୁ ଘର ସଜେଇବା ପାଇଁ ପସନ୍ଦ, ତ ଆପଣମାନେ ଏଇଠୁ ନେଇପାରିବେ।
ଏଇଠି ଆପଣମାନେ ଟିକେ ବାର୍ଗେନିଂ ବି କରିପାରିବେ ଚାହିଁଲେ। ନେକ୍ସଟ ଆମେମାନେ ଆସିଗଲୁ, ଏଠି କପଡ଼ାର ବହୁତ ସାରା କଲେକ୍ସନ୍ ଥିଲା। ଦେଖନ୍ତୁ, ସମ୍ବଲପୁରୀ କପଡ଼ାର।
ଏସବୁ କ'ଣ ପିଓର ସମ୍ବଲପୁରୀ ଅଛି? ପିଓର ସମ୍ବଲପୁରୀ, ପିଓର ଅଛି?
ଏଠି ମିକ୍ସ ନାହିଁ, ସବୁ।
ସବୁ ପିଓର ନା? ଏଗୁରା କ'ଣ କପଡ଼ା? ଥାନ କପଡ଼ା?
ଏଇଟା 400 ଟଙ୍କା, ଏଇଟା 1000 ଟଙ୍କା, ସେଟା 1200, ସେଟା 1500।
ମାନେ ଏଗୁରା କପଡ଼ା? ଆଚ୍ଛା।
ଥାନ କପଡ଼ା କୁର୍ତ୍ତି କଲେ ବି ଚଳିବ, ସାର୍ଟ କଲେ ବି ଚଳିବ, ପ୍ୟାଣ୍ଟ କଲେ ବି ଚଳିବ। ଯେ ଗୋଟେ ମିଟର ନେଇକି କିଏ ବ୍ଲାଉଜ ବି ସିଲାଉଛି।
ହଁ, ଲୁଗା, ସମ୍ବଲପୁରୀ ଲୁଗା କେମିତି ଦଉଛନ୍ତି ଦେଖେଇବେ ଟିକେ?
ସମ୍ବଲପୁରୀ କପଡ଼ା ଏଟା 14,000, ସେଟା 10,000।
ଏଇଟା?
ଏଇଟା 14,000।
ଆଚ୍ଛା।
ଆଉ ଗୋଟେ ଅଛି 10,000, ସେଟା ଅଛି 12,000। ଏଇ ଯୋଉ ରେଖା ଶାଢ଼ୀଟା ଏଟା।
ସେ ଯୋଉ ମାଙ୍କର ମୁହଁଟା ହେଇଛି ସେଇଟା?
ମୁଣ୍ଡ ଶାଢ଼ୀ।
ହଁ।
ମୁଣ୍ଡ ଶାଢ଼ୀ ଏଟା ଆପଣଙ୍କୁ ଆସିବ 18,000।
ଆଉ ଯୋଉ ପିଙ୍କ?
ଆଉ ପୋଷାପଲ୍ଲୀ ସେଟା ଯୋଉ ଶାଢ଼ୀ ଏଟା 15,000।
ନା, ସେ ପିଙ୍କଟା?
ପିଙ୍କ କଲର ଏଟା 20,000।
20,000। ଭଲ ଅଛି। କିଛି ଡିସକାଉଣ୍ଟ ନାହିଁ ୟା ଉପରେ?
ଡିସକାଉଣ୍ଟ କରିକି କୁହାହେଇଛି, ଏଟା ଅଧିକା କଲେ 30, 40, 50 କହିବା।
ଓକେ, ଆପଣ କୋଉଠୁ ଆସିଛନ୍ତି? ସମ୍ବଲପୁର?
ସୋନପୁର।
ଆଚ୍ଛା, ସୋନପୁର।
ଆମର କାର୍ଡ ଗୋଟେ ନିଅ।
ହଁ, ଦିଅନ୍ତୁ। ଏଇଥିରେ କଣ୍ଟାକ୍ଟ କଲେ କ'ଣ ଆପଣ ଅନଲାଇନ୍ ଦଉଛନ୍ତି?
ହ୍ୱାଟ୍ସଆପ୍ କରିବାଟା ହ୍ୱାଟ୍ସଆପ୍ ନମ୍ବର, ବୁଝିଲେ କି ନାହିଁ?
ହଁ।
ଆପଣ ଯଦି ହ୍ୱାଟ୍ସଆପ୍ ନମ୍ବର ଯଦି ହ୍ୱାଟ୍ସଆପ୍ କରିବ ବେଲେ ତା ଆପଣ ଯୋଉଟା ଅର୍ଡର କଲେ ଆମେ ଅନଲାଇନରେ ଆପଣଙ୍କ ପାଖକୁ
ଅନଲାଇନ୍ ଦେଇଦେବେ। ଆଚ୍ଛା, ଓକେ, thank you.
ଯୋଉ ଡିଜାଇନ, ଯୋଉ କଲର ଶାଢ଼ୀ, ଆଉ ଏଇପଟେ ସବୁ ଶାଢ଼ୀ ଡିଜାଇନ ଅଛି।
ହଁ, ଓକେ, ଠିକ୍ ଅଛି, thank you.
ଏଠି ବହୁତ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଆଣ୍ଡ କପଡ଼ାର କଲେକ୍ସନ୍ ଥିଲା। ଟିକେ ଏକ୍ସପେନ୍ସିଭ୍ ଥିଲା, ବଟ୍ ବହୁତ ସୁନ୍ଦର ଥିଲା।
ଏଠି ବି ଭଲ କପଡ଼ା ଅଛି। ଏଇ କପଡ଼ା କେତେ ଅଛି? ଏଇ କପଡ଼ା 450। ଭଲ ଅଛି। ଏଇଥିରୁ ନେଇ କୁର୍ତ୍ତି କଲେ ହୁଅନ୍ତା। ଇଏ କ'ଣ ଶାଢ଼ୀ? ଇଏ କୋଉ ଶାଢ଼ୀ? 6,500। ପଟ୍ଟଚିତ୍ର ଶାଢ଼ୀ ନା? ବହୁତ ସୁନ୍ଦର ହେଇଛି। ଇଏ କୋଉ କପଡ଼ା? ସିଲ୍କ ଉପରେ ଅଛି। ଆଚ୍ଛା, ଟସର ସିଲ୍କ ଅଛି।
ତ ନେକ୍ସଟ ଅଛି ଗୋଟେ ବେଡ଼ସିଟ୍, କମ୍ଫର୍ଟର ଏଇସବୁର ଷ୍ଟୋର୍। ଏଇଠି ଦେଖନ୍ତୁ, ଏଇ ସିଜନରେ ତ କମ୍ଫର୍ଟରର ସେତେ ରିକ୍ୱାରମେଣ୍ଟ ନାହିଁ, ବଟ୍ ଏଇଠି ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ଥିଲା। ଆପଣମାନେ ହଁ ଚାହିଁଲେ ଏବେଠୁ ନେଇକି ୱିଣ୍ଟର ପାଇଁ ବି ରଖିପାରିବେ। ଆଣ୍ଡ ଏଇ ଯେଉଁ ବେଡ଼ସିଟ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଡବଲ୍ ବେଡ଼ସିଟ୍ 750, 750 ଟଙ୍କାରେ ଥିଲା। ଦେଖନ୍ତୁ, ବହୁତ ସିମ୍ପଲ୍ କାମ ହେଇଛି। ଏମିତି ଆହୁରି ବହୁତ ସାରା ଏଇଠି ଥିଲା। ଇଭିନ୍ ଏଠି ଡୋର୍ ସ୍କ୍ରିନ୍ ବଗେରା ବି ଏଇଠି ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ନେକ୍ସଟ ଅଛି ଗୋଟେ ଖଦିର ଜେଣ୍ଟସ୍ ମାନଙ୍କର ଷ୍ଟୋର୍ ଅଛି ଖଦି କପଡ଼ାର। ଏଠି କେବଳ ଖଦି କପଡ଼ାର ହିଁ ସାର୍ଟ ସବୁ ମିଳୁଛି।
ଇଏ ଖଦିର କି? ଖଦି କପଡ଼ା, ପିଓର ଖଦି କପଡ଼ା। କେତେ ଆସୁଛି? ଜେଣ୍ଟସ୍ଙ୍କର ନା ଖାଲି? ସବୁ 250?
ଏଠି ଜେଣ୍ଟସ୍ଙ୍କର ସବୁ ଜିନିଷ 250, 250 ଟଙ୍କାରେ ମିଳୁଥିଲା।
ମାମା, କ'ଣ ଦେଖୁଛ ତମେ?
ଏଠି ମା ଆଉ କଣ୍ଢେଇ ଆସିକି ପୁରାପୁରି ପସରା ଷ୍ଟଲ୍ରେ ମାନେ ଜିନିଷ ଦେଖୁଛନ୍ତି ଆଈ ନାତୁଣୀ ଯାକ କି କ'ଣ ନେବେ ବୋଲି। ନର୍ମାଲି ଲେଡ଼ିଜ୍ ମାନଙ୍କର ଏଇସବୁ ଜିନିଷ ମାନେ ଡେଲି ୟୁଜ୍ ଜିନିଷ ଥାଏ ଆଣ୍ଡ ବହୁତ ଫେଭରେଟ୍ ବି ଥାଏ। ତ ମୋଷ୍ଟଲି ଏଇସବୁ ଜିନିଷ ହିଁ ଲେଡ଼ିଜ୍ ମାନେ ଦେଖନ୍ତି, କପଡ଼ା ଆଣ୍ଡ ଏଇ କସ୍ମେଟିକ୍ସ ଟାଇପ୍ର ଜିନିଷ। ତ ଏଇଠି ଗୋଟେ ବହୁତ ସୁନ୍ଦର ବ୍ରେସଲେଟ୍ ଦେଖିଥିଲି କଣ୍ଢେଇ ପାଇଁ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଲାଇଟ୍ ପିଙ୍କ କଲର୍ ବହୁତ ସୁନ୍ଦର ହେଇଥିଲା। ଏଇଟା 50 ରୁପିଜ୍ ଓନ୍ଲି ଥିଲା। ସାଙ୍ଗରେ ଯଦି ଛୋଟ ଛୁଆ ଅଛନ୍ତି ତ ଆପଣମାନେ ଏଇ ଟାଇପ୍ର ନେଇପାରିବେ। ଦେଖନ୍ତୁ, ତା ହାତରେ କେତେ ସୁନ୍ଦର ଦେଖାଯାଉଛି। ବଟ୍ ଯେହେତୁ ଏସବୁ ଜିନିଷ ପାଇଁ ସେ ବହୁତ ଛୋଟ, ତ ଆମେ ନେଇନଥିଲୁ, ବଟ୍ ଏଇଟା ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଏଇଟା ଦେଖନ୍ତୁ, ଗୋଟେ ଛୋଟ ପପୁ ବୋଟଲରେ ଛୋଟ ଛୋଟ ଇରେଜର୍ ଅଛି ଆଉ ଟୋଟାଲ୍ ବୋଟଲଟା 30 ଟଙ୍କାରେ ମିଳୁଛି। ବହୁତ ହି କ୍ୟୁଟ୍ ହେଇଛି। ଏଠି ପ୍ରାୟ ଜିନିଷ ବହୁତ ହି କମ୍ କମ୍ ପ୍ରାଇସ୍ରେ ମିଳୁଥିଲା, ଠିକ୍ ପ୍ରାଇସ୍ରେ ମିଳୁଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ଥିଲା।
ଏଇଠି ଗୋଟେ ଚାବି ରିଙ୍ଗର ଷ୍ଟୋର ଅଛି, ହ୍ୟାଣ୍ଡିକ୍ରାଫ୍ଟ ବାଲା। ମତଲବ ଏଇଟା ପର୍ସନାଲାଇଜ୍ଡ ବାଲା ନା? ସବୁ ହାତରେ ବନେଇକି ଦଉଛନ୍ତି ଏ ବାଲା ଡିଜାଇନ।
ଏଇଟା ଗୋଟେ ବହୁତ ସୁନ୍ଦର ଚାବି ରିଙ୍ଗର ଷ୍ଟୋର୍ ଥିଲା। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ ହେଇଛି। ସବୁଠୁ କ୍ୟୁଟ୍ ତ ମୋତେ ଏଇ କଣ୍ଢେଇ ବାଲା ଲାଗୁଛି। ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ଏଇଟା। ଏଇଟା ଯଦି ଖାଲି କଣ୍ଢେଇ ହେଇଥାନ୍ତା ତ ମୁଁ ନେଇ ହିଁ ଯାଇଥାନ୍ତି, ବଟ୍ ଏଇଟା ଚାବି ରିଙ୍ଗ ବାଲା ଥିଲା। ତ ଚାବି ରିଙ୍ଗ ଆଣିକି କ'ଣ କରିବି ଭାବିକି ଏଇଟା ମୁଁ ଆଣିଲିନି, ବଟ୍ ବହୁତ ସୁନ୍ଦର ହେଇଛି।
भैया, ये कितने का है? 180 वाला। अच्छा।
ଏଇଟା 180 ଟଙ୍କା ପ୍ରାଇସ୍ ଅଛି। ତ ଚାଲନ୍ତୁ ନେକ୍ସଟ ଷ୍ଟୋର୍ ଦେଖିବା। ନେକ୍ସଟ ଗୋଟେ ଏଇଟା ୱେଷ୍ଟ ବେଙ୍ଗଲର ଗୋଟେ ଷ୍ଟୋର୍ ଅଛି। ଏଇଠି ଭାଗଲପୁରୀ, ଟାଙ୍ଗାଲି, ଏମିତି ବହୁତ ସାରା କପଡ଼ାର ଏଇଟା ଏଠି ଅଛି, ଶାଢ଼ୀ, ଡ୍ରେସ୍ ପିସ୍ ସବୁ ଅଛି। ଏଇ ଅରେଞ୍ଜ କଲର୍ଟା ଆଣ୍ଡ ତା ସାଇଡ଼୍ ବ୍ଲୁ କଲର୍ ଡ୍ରେସ୍ଟା ମୋତେ ବହୁତ ହି ସୁନ୍ଦର ଲାଗିଥିଲା।
जामदानी, जामदानी कॉटन।
जामदानी कॉटन।
अच्छा।
Dress material.
हाँ, क्या प्राइस है इसका?
ये 1600 आएगा।
और ब्लू वाला?
1600।
सारा कुछ 16?
1600।
सारा 1600, अच्छा।
डिस्काउंट के बाद टू पीस में है, बॉटम नहीं है।
अच्छा, सिर्फ मतलब टॉप से एंड दुपट्टा है।
ଏଇ ସବୁ ଡ୍ରେସ୍ ପିସ୍ 1600 ଟଙ୍କା ଥିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଏଇଟା ଜୟପୁରର ଯେଉଁ ଲାଖ ଚୁଡ଼ି, ଜୟପୁରର ଫେମସ୍, ଏଇଟା ସେ ଲାଖ ଚୁଡ଼ିର ଷ୍ଟୋର୍ ଥିଲା। ଆଣ୍ଡ ଏଇଠି ସେଟ୍ 250 ଟଙ୍କାରେ ମିଳୁଥିଲା। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଚୁଡ଼ି ପସନ୍ଦ, ତ ଆପଣମାନେ ଏଇଠୁ ନେଇପାରିବେ। ତ ଦେଖନ୍ତୁ, କଣ୍ଢେଇ ଯେହେତୁ ଛୋଟ, ମୁଁ ବେଶୀ ଚୁଡ଼ି ପିନ୍ଧି ପାରୁନି, କାହିଁକିନା ମୋତେ ଡର ଲାଗେ କେତେବେଳେ କେଉଁଠି ବାଜିଯିବ, ଫାଟିଯିବ, ଛୁଆ ଦେହରେ ଲାଗିଯିବ। ତ ମୁଁ ବେଶୀ ପିନ୍ଧିପାରେନି, ତେଣୁକରି ମୁଁ ଏତେ ନେଇନଥିଲି। ବଟ୍ ଏଠି ଚୁଡ଼ି ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି ଏଠି ଚୁଡ଼ିର। ନେକ୍ସଟ ଗୋଟେ ୱାଲ୍ ହ୍ୟାଙ୍ଗିଂର ଷ୍ଟୋର୍ ଅଛି। ଦେଖନ୍ତୁ, ଏଇଠି ଡ୍ରେସ୍ ପିସ୍ ବି ମିଳୁଛି। ଆଣ୍ଡ ଏଇଟା ଯେଉଁ ଫ୍ରଣ୍ଟରେ ଆପଣମାନେ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର କାମ ହେଇଛି ନା, ଏଇଟା ହେଉଛି ଗୋଟେ ୱାଲ୍ ହ୍ୟାଙ୍ଗିଂ। ଆମେ ଯେମିତି ଓଡ଼ିଶାରେ ଯେମିତି ଆମର ଚାନ୍ଦୁଆ ମିଳୁଛି, ଏଇଟା ହେଉଛି ସେଇ ଟାଇପ୍ର।
अच्छा, वॉल हैंगिंग है, हैंडमेड है पूरा। क्या प्राइस है इसका? 650। अच्छा, बहुत सुंदर है।
ଏଇଟାର ପ୍ରାଇସ୍ 650 ଟଙ୍କା ଥିଲା, ବଟ୍ ବହୁତ ହି ସୁନ୍ଦର ହେଇଥିଲା। ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଷ୍ଟୋରରେ। ଏଇଟା ବି ସମ୍ବଲପୁରୀ କପଡ଼ାର ଗୋଟେ ଷ୍ଟୋର।
ଏଇ କୁର୍ତ୍ତି ସବୁ କେତେ ଅଛି? ବ୍ଲୁ ବାଲା କେତେ ଅଛି ଏଇଟା? ଏଇ ବ୍ଲୁ ବାଲା କେତେ ଅଛି ଏଇଟା? 1900 ଅଛି। ଆଚ୍ଛା, ୟାର ନା ମାନେ ଏମିତି ଫ୍ରଣ୍ଟ କଟ୍ ବାଲା କିଛି ହେବ କି? ସେମିତି ନାହିଁ। ଆଚ୍ଛା, ଆପଣ ଭୁବନେଶ୍ୱରରୁ ଏବେ ବାହାରୁ ଅଛି? ଭୁବନେଶ୍ୱର। ଆଚ୍ଛା, କୋଉଠି ଅଛି? ଆଚ୍ଛା, ଏଇ ଯୋଉ ଆମର
ତ ଏଇ ଷ୍ଟୋରଟା ହେଉଛି ଭୁବନେଶ୍ୱରର। ଏଇ ଷ୍ଟୋରର ଯେଉଁ ଡିଟେଲ୍ସ ଅଛି ନା, ମୁଁ ଏଇଠି ଦେଖନ୍ତୁ ଦେଖେଇ ଦେଉଛି। ଏଇଠି କଣ୍ଟାକ୍ଟ ଡିଟେଲ୍ସ ବଗେରା ଅଛି। ଆପଣ ଯଦି ଭୁବନେଶ୍ୱରରୁ ଅଛନ୍ତି, ତ ୟାଙ୍କୁ କଣ୍ଟାକ୍ଟ କରିକି ବି ସାମାନ ନେଇପାରିବେ।
450 ମିଟର। ଆଚ୍ଛା। ଆଚ୍ଛା, ଏଇଟା 480 ରହୁଛି। ଏଇଟା କେତେ ଅଛି? ଏଇଟା ଗୋଟେ ସ୍ୱସ୍ତିକ ଚିହ୍ନ ରହିଛି। ଆଚ୍ଛା, ଓକେ, ମୁଁ କଣ୍ଟାକ୍ଟ କରିବି। Thank you.
Sambalpuri କପଡ଼ାର ଷ୍ଟୋର୍ ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଥିଲା। ତାପରେ ଏଇଟା ଗୋଟେ ଅଛି ମାଉଥ୍ ଫ୍ରେଶନରର ଷ୍ଟୋର୍। ଦେଖନ୍ତୁ, ବହୁତ ପ୍ରକାରର ମାଉଥ୍ ଫ୍ରେଶନର ଏଇଠି ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯଦି ନେବାର ଅଛି, ତ ଆପଣମାନେ ଏଇଠୁ ନେଇପାରିବେ। ତ ନେକ୍ସଟ ଅଛି ଆଉ ଗୋଟେ ପିଲାଙ୍କର ଖେଳଣାର ଷ୍ଟୋର୍। ପିଲାଙ୍କ ଖେଳଣାର ବହୁତ ସାରା ଷ୍ଟୋର୍ ଥିଲା ଏଠି। ତ କଣ୍ଢେଇ ଏଇଠି କିଛି ଦେଖୁଛି।
ମାମା, ତମେ କିଛି ନେବ? ଓଇ ମାମା, ଓଇ, କିଛି ନେବ ତମେ? ଏଇଟା ନେବ? ଏଇଟା ମାମା, ଏଇଟା ନେବ? ଏଇଟା ଦେଖ, ଏଇଟା ନେବ? ଏଇଟା ନେବ? ଓଏ।
ତ ଆମେ ଏଇଠି କଣ୍ଢେଇ ପାଇଁ କିଛି ଖେଳଣା ଦେଖୁଥିଲୁ, ଜବକି ତାର ବହୁତ ସାରା ଖେଳଣା ଘରେ ଅଛି। ଷ୍ଟିଲ୍ ସେ ରିମୋଟ୍ ସହିତ ଖେଳେ, ବର୍ତ୍ତନ ସହିତ ଖେଳେ, ମାନେ ଅନନେସେସରି ଥିଙ୍ଗ ସହିତ ସେ ଖେଳେ। ତା ଖେଳଣାକୁ ଛାଡ଼ିକି ବାକି ସବୁ ଜିନିଷରେ ସେ ଖେଳେ। ଏଇଠି ବି ଗୋଟେ ବହୁତ ସୁନ୍ଦର କ୍ୟୁଟ୍ କଣ୍ଢେଇଟେ ମୋତେ ମିଳିଥିଲା, ବଟ୍ ଏଇଟା ଚାବିରିଙ୍ଗ ବାଲା ହିଁ। ଆଣ୍ଡ ଏଇ ଯେଉଁ ମୋବାଇଲ ଫୋନ୍ ଦେଖୁଛନ୍ତି ନା, ଏଇ ମୋବାଇଲ ଫୋନ୍ ଦେଖିକି ମୁଁ ଛୁଆବେଳର ମେମୋରି ତାଜା କରୁଥିଲି। ଆମ ଛୁଆବେଳେ ଯେତେବେଳେ ଆସୁଥିଲା ନା, ସୁଇଚ୍ ଦବେଇଲେ ଚଲେ ଛଇଆ ଛଇଆ ବାଲା ଗୀତ ବାଜୁଥିଲା, ବଟ୍ ଏବେ ସେମିତି ମିଳୁନି, ଡିଫରେଣ୍ଟ ଗୀତ ବାଜୁଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ନେକ୍ସଟ ଷ୍ଟୋର୍। ଏଇଟା ଗୋଟେ ଭେଜିଟେବଲ୍ କଟିଂ ବଗେରାର ମାନେ ଷ୍ଟୋର୍ ଅଛି। ଏଇଠି ସବୁ ମାନେ ପରିବା ବଗେରା କାଟିବାର ଏସବୁ ଜିନିଷ ମିଳୁଛି। ନେକ୍ସଟ ଅଛି ଗୋଟେ ବହୁତ ସୁନ୍ଦର ଆଣ୍ଡ ଲେଡ଼ିଜ୍ ମାନଙ୍କର ଫେଭରାଇଟ୍ ଷ୍ଟୋର୍। ଏଇଠି ଆଣ୍ଟିକ୍ ଜୁଏଲାରୀ କଲେକ୍ସନ୍ ସବୁ ମିଳୁଛି। ଦେଖନ୍ତୁ, ଟ୍ରାଡ଼ିସନାଲ୍ ବି ଅଛି, ୱେଷ୍ଟର୍ଣ୍ଣ ବି ଅଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣମାନେ ଏଇଠୁ ନେଇପାରିବେ। ବ୍ୟାଙ୍ଗଲ୍ସ ବି ଅଛି, ନେକ୍ ପିସ୍ ଅଛି, ସବୁ ଅଛି। ଆଣ୍ଡ ନେକ୍ସଟ ଆସିଗଲା ଆମର ରାଜସ୍ଥାନୀ ଆଚାର ପାପଡ଼ର ଷ୍ଟୋର୍। କୌଣସି ବି ମେଳା ରାଜସ୍ଥାନୀ ଆଚାର ପାପଡ଼ ବିନା ଆଜିକାଲି ଅଧୁରା ଲାଗୁଛି। ଆଗରୁ ଆମେ ବ୍ରହ୍ମପୁର ଆଚାର ପାପଡ଼ ଦେଖୁଥିଲେ, ଏବେ ରାଜସ୍ଥାନୀ ଆଚାର ପାପଡ଼। ଏଠି ନା ଆମ୍ବ, ତେନ୍ତୁଳି, ରସୁଣ, ଅଁଳାଠୁ ନେଇକି କଲରା ପର୍ଯ୍ୟନ୍ତ ସବୁ ଜିନିଷର ଆଚାର ମିଳୁଥିଲା। ବହୁତ ଟାଇପ୍ର ପାପଡ଼ ଏଠି ମିଳୁଥିଲା। ତ ପ୍ରାଇସ୍ ଏଠି 300 ଗ୍ରାମ ଆଚାରକୁ 100 ଟଙ୍କା ଥିଲା। ତ ଆପଣଙ୍କୁ ଯଦି ପସନ୍ଦ, ଆପଣମାନେ ନେଇପାରିବେ।
बस इतना ही। Thank you.
କୁଆଡ଼େ ପଳେଇଗଲେ ଏମାନେ? ଆରେ ୟାର, ଏମାନଙ୍କୁ ମୁଁ ଖୋଜି ଖୋଜି ଲାଗୁଛି ମୁଁ ହିଁ କେତେବେଳେ ହଜିଯିବି ୟା ଭିତରେ। ଆରେ, ଏମାନେ କୁଆଡ଼େ ପଳେଇଗଲେ? ବୋଧେ ଏଇ ମେଳା ଭିତରେ ମୁଁ ହିଁ 5 ଥର ହଜି ସାରିଲିଣି ଲାଗୁଛି। ତମମାନେ କୁଆଡ଼େ ପଳଉଛ ମୁଁ ଗୋଟେ ଜାଗାରେ କିଣିଲା ବେଳେ? ଧର।
ନେକ୍ସଟ ଏଇଟା ଗୋଟେ ଡ୍ରେସ୍ ପିସ୍ର ଷ୍ଟୋର୍ ଅଛି। ଏଇଟାକୁ ବିଲକୁଲ ବି 1200 ଟଙ୍କିଆ ଡ୍ରେସ୍ ପିସ୍ର ଷ୍ଟୋର୍ ଭାବିବେନି, ନହେଲେ ଏଇ ଭାଇ ଆପଣମାନଙ୍କୁ ଏମିତି ଇଗୋ ଆଟିଟ୍ୟୁଡ଼୍ ଦେଖେଇବେ ଯେ ଆଉ ଏଇଠି ଗୋଟେ ସେକେଣ୍ଡ ଠିଆ ହେବାକୁ ବି ଇଚ୍ଛା ହେବନି। ତ ଆମେ ବି ଏଇଠୁ କିଛି ନେଇନଥିଲୁ, କାହିଁକିନା ଆମକୁ ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ତ ଏଠି ବିହେଭିଅର୍ ବି ଭଲ ଲାଗିନଥିଲା। ନେକ୍ସଟ ଏଇଟା ଆଉ ଗୋଟେ ଷ୍ଟୋର୍ ଦେଖନ୍ତୁ। ଏଇଠି ଆମକୁ ଭଲ କଲେକ୍ସନ୍ ଥିଲା, ଠିକ୍ଠାକ୍। ଆପଣମାନେ ଦେଖିପାରିବେ ନିଜ ଚଏସ୍ର। ମୁଁ ଏଇଠୁ ଗୋଟେ ଡ୍ରେସ୍ ପିସ୍ ନେଇଛି, ଭିଡ଼ିଓ ଏଣ୍ଡିଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଇଠି କଲେକ୍ସନ୍ ବହୁତ ହି ଭଲ ଥିଲା। ମୋତେ ସ୍ପେଶିଆଲି ଏଇଟା ବହୁତ ପସନ୍ଦ ଆସିଥିଲା, ବଟ୍ ୟାର ଟିକେ ଡିଫରେଣ୍ଟ କଲର୍ ମୁଁ ଖୋଜୁଥିଲି। ତ ଚାଲନ୍ତୁ ନେକ୍ସଟ ଗୋଟେ ଶାଢ଼ୀର ଷ୍ଟୋର୍ ଦେଖିବା।
भैया, ये कितने का है?
वो 2250 का आएगा वो।
2250। ये कौन सा मटेरियल?
भागलपुरी सिल्क है वो, चंदेरी सिल्क है वो।
अच्छा, चंदेरी सिल्क है। ये सारा चंदेरी सिल्क है क्या?
अलग है, कॉटन भी है, सॉफ्ट सिल्क है, कतान सिल्क है।
अच्छा।
दुपट्टा आएगा, ड्रेस पीस आएगा।
हाँ, ये क्या कॉस्ट है इसका?
कौन सा? वो 1250 का।
ତ ଏଇ କପଡ଼ା ସବୁ 1250 ଟଙ୍କା ଥିଲା, ବହୁତ ହି ଭଲ ପ୍ରାଇସ୍ରେ ମିଳୁଥିଲା। ନେକ୍ସଟ ଏଇଠି ଦେଖନ୍ତୁ, ଏମାନେ ମାମୁଁ ଭାଣିଜୀ ପୁଣି ସୁରୁ ହେଇଗଲେ। ଏମାନେ ମାନେ ତାଙ୍କର ରିଲ୍ସ ପ୍ରାକ୍ଟିସ୍ କରୁଛନ୍ତି ଏଇଠି।
ସେମାନେ କ'ଣ ହଉଛନ୍ତି ମାମୁଁ ଭାଣିଜୀ ଯାକ ସେଇଠି। ମୁଁ ଫାଇନାଲି ଏଇ ଡ୍ରେସ୍ଟା ନେଲି। ଏଟା କ'ଣ, ଏଇଟା ମୁଁ ଦେଖେଇବି ଘରକୁ ଯାଇକି। ଏ ବାଲା।
ତ ଫାଇନାଲି ଆମେ ଯାଉଛୁ ଫଟୋସୁଟ୍ ଏରିଆକୁ। ତା ଆଗରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ଆପଣମାନଙ୍କୁ ବୁର୍ଜ ଖଲିଫା ଦେଖିବାକୁ ମିଳିଯିବ, ଏଫିଲ୍ ଟାୱାର ମିଳିଯିବ। ଏଠି ହାର୍ଟ ସେପ୍ର ଲାଇଟ୍ ଡିଜାଇନ୍ ହେଇଛି ଫଟୋସୁଟ୍ ପାଇଁ। ତ ଏଠି ମୁଁ କଣ୍ଢେଇ ସହିତ ରିଲ୍ସ ବନାଇବା ପାଇଁ ଟ୍ରାଏ କରୁଛି, ବଟ୍ ସେ ମୋତେ ବିଲକୁଲ ବି କୋଅପରେଟ୍ କରୁନି। ତ ନେକ୍ସଟ ଦେଖନ୍ତୁ, ଏଠି ଯଦି ଆପଣମାନେ ଫଟୋ ପ୍ରିୟ ତ ଏଠି ବହୁତ ସାରା ଫଟୋ ନେଇପାରିବେ। ଏବେ ମାନେ ଇଭିନିଂ ହେଇଯାଇଛି, ଚାରିଆଡ଼େ ଲାଇଟ୍ ଜଳିଯାଇଛି। ତ ଦେଖନ୍ତୁ ଲାଇଟ୍ ସହିତ କେତେ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ତ ଜଲ୍ଦି ଜଲ୍ଦି ଫ୍ୟାମିଲି ସହିତ ଆସିକି ବୁଲିକି ଯାଆନ୍ତୁ ଆଣ୍ଡ ମେଳା କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣେଇବେ। ଏଇଠି ଭିଡ଼ିଓ ସରିନି, ଆହୁରି ଆଗକୁ ଅଛି, ତ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଇଠି ଦେଖନ୍ତୁ ଲୋକମାନେ ଫଟୋ ସୁଟ୍ କରୁଛନ୍ତି ଫ୍ୟାମିଲି ସହିତ। ତ ଦେଖନ୍ତୁ ମେଳାର ଇଭିନିଂ ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ନେକ୍ସଟ ନା ମୋତେ ଗୋଟେ ବହୁତ କ୍ୟୁଟ୍ ଷ୍ଟୋର୍ ମିଳିଗଲା। ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି ନା, ମେ ବି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଡ଼ ଦେଖାଯାଉଥିବ, ବଟ୍ ଏଇ ପ୍ଲେଟ୍ ନା ବହୁତ ହି କୁନି କୁନି ସା ହେଇଥିଲା, ପୁରା ଚୁଇଁ ଚୁଇଁ ସା ହେଇଥିଲା। ଏଇଥିରେ ବଡ଼ ଲୋକ ତ ଖାଇପାରିବେନି, ପୁରା ଟୁଇଁ ଟୁଇଁ ହେଇଥିଲା। ତ ମୁଁ ଏଇଟା ଆକ୍ଚୁଆଲି କଣ୍ଢେଇ ପାଇଁ ନେଉଛି। ଏଇସବୁ ନା ବାଇ ଲୁକ୍ ବହୁତ ହି କ୍ୟୁଟ୍ ହେଇଥିଲା, ମାତ୍ର 20 ରୁପିଜ୍ ପର୍ ପିସ୍ ମିଳୁଥିଲା। ନେକ୍ସଟ ଏଇଠି ଗୋଟେ ବହୁତ ସୁନ୍ଦର ବନାରସୀ ପାନର ଷ୍ଟୋର୍ ହେଇଛି। ଦେଖନ୍ତୁ, ଯଦି ଆପଣମାନେ ପାନ ପ୍ରିୟ ତ ଏଇ ଷ୍ଟୋର୍ ହେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଫାଇନାଲି ଆମର ମେଳା ବୁଲା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ମେଳାରୁ କ'ଣ ଆଣିଲୁ। ଫାଷ୍ଟ ତ ଆମେ ତ ମେଳାରୁ ଆଚାର ଆଣିଲୁ, ସେଇଟା ଅଲରେଡ଼ି ଡବାକୁ ପଳେଇଲାଣି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ବଟ୍ ଏଇସବୁ ଯେଉଁ କ୍ୟୁଟ୍ କ୍ୟୁଟ୍ ପ୍ଲେଟ୍ ମୁଁ କହିଥିଲି, ସେଇ ପ୍ଲେଟ୍ ଆମେ ଆଣିଛୁ। ଦେଖନ୍ତୁ ବହୁତ ହି ଟୁଇଁ ଟୁଇଁ, ମାନେ ଗୋଟେ ଚାଖଣ୍ଡରେ ବି ଆସୁନି, ଛୋଟିଆ ଅଛି। ଏମିତି ଡବଲ୍ ପାର୍ଟିସନ୍ ବାଲା, ତାକି ପରଟା, ଦହି ୟା ଫିର୍ ମାନେ ଛୋଟ ଛୁଆଙ୍କୁ ଛୋଟ ଯାହା ଟିକେ ଟିକେ ଜିନିଷ ଦେବାକୁ ହେବ। ସେମିତି ତ କଣ୍ଢେଇକୁ ମୁଁ ଏମିତି ଏଇ ପ୍ଲେଟ୍ରେ ଆକ୍ଚୁଆଲି ଖାଇବାକୁ ଦିଏନି, ତା ପାଇଁ ବ୍ୟାମ୍ବୋର ଅଲଗା ପ୍ଲେଟ୍ ଅଛି। ବଟ୍ ମୋତେ ଏଗୁଡ଼ା ଏତେ କ୍ୟୁଟ୍ ଲାଗିଲା କି ମୁଁ ନ ଆଣିକି ରହିପାରିଲିନି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ସବୁଠୁ ବେଷ୍ଟ ମୋତେ ଏଇ ପ୍ଲେଟ୍ଟା ଲାଗିଲା। କହିବେ ଏଇଟା କେମିତି ଲାଗୁଛି? ଏତେ ସୁନ୍ଦର ଡିଜିଟାଲ୍ ପ୍ରିଣ୍ଟର କଲର୍ ହେଇଛି ନା ଏଥିରେ, ମୋତେ ବହୁତ ହି ଭଲ ଲାଗିଥିଲା। ତ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମୋ ପାଇଁ ଡ୍ରେସ୍ କ'ଣ ଆଣିଲି ମେଳାରୁ। ତ ବହୁତ ସୁନ୍ଦର ଡ୍ରେସ୍ ଗୋଟେ ଆଣିଛି, ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ବଟ୍ ମୋତେ ଆକ୍ଚୁଆଲି ସିମ୍ପଲ୍ ଜେଣ୍ଟଲ୍ ବାଲା ଜିନିଷ ବହୁତ ହି ଭଲ ଲାଗେ। ମେ ବି ଏଇଟା ସିମ୍ପଲ୍ ଆପଣମାନେ କହିପାରିବେନି, ବଟ୍ ୟାର ଯେଉଁ କଲର୍ଟା ଅଛି ନା, ଏଇଟା ବହୁତ ହି ସିମ୍ପଲ୍ କଲର୍, ମାନେ ସବୁବେଳେ ଏଇ ଟାଇପ୍ର କଲର୍ ମିଳେନି। ମୋର ଏମିତି ଆଉ ଅଲଗା ଡ୍ରେସ୍ ବି ଅଛି, ମୁଁ ଟ୍ରେଡ଼୍ ଫେୟାରରୁ ନେଇଥିଲି। ତ ମୋଷ୍ଟଲି ମୁଁ ଅନେଇଥାଏ ଏଇ ଟାଇପ୍ର କିଛି ନେବା ଲାଗି। ତ ମୋର ମେଳା ଯିବାର ମେନ୍ ମକସଦ ହିଁ ଏଇଟା ଥିଲା। ଦେଖନ୍ତୁ ୟାର ଦୁପଟ୍ଟା କେତେ ସୁନ୍ଦର ହେଇଛି, ଏମିତି କଟ୍ କଟ୍ ୱାର୍କ ହେଇଛି ନା, ଆଣ୍ଡ ଥ୍ରେଡ଼୍ ୱାର୍କ ବି ହେଇଛି ସେଥିରେ, ବହୁତ ହି ସୁନ୍ଦର ହେଇଛି ଆଣ୍ଡ ବହୁତ ସ୍ମୁଥ୍ ବି ଅଛି। ଏଇଟାର ଯେଉଁ ଦୁପଟ୍ଟାଟା ଅଛି ନା, ବହୁତ ସ୍ମୁଥ୍ ଅଛି। ମୁଁ ଲାଷ୍ଟ ଟାଇମ୍ ଗୋଟେ ଟ୍ରେଡ଼୍ ଫେୟାରରୁ ନେଇଥିଲି, ତାର ଦୁପଟ୍ଟାଟା ଟିକେ ହାର୍ଡ଼ କପଡ଼ା ଥିଲା, ବଟ୍ ଏଇଟା ନେଟ୍ର ଅଛି, ବଟ୍ ବହୁତ ହି ସ୍ମୁଥ୍ ନେଟ୍ର ଅଛି। ବହୁତ ହି ମୋତେ ଆକ୍ଚୁଆଲି କଲର୍ଟା ବହୁତ ଭଲ ଲାଗିଥିଲା। ମୁଁ କିଛି ଡିଫରେଣ୍ଟ କଲର୍ ଖୋଜୁଥିଲି, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଏଇଟା ଦେଖନ୍ତୁ, ହାଲକା ଗ୍ରୀନ୍ ଅଛି, ଅରେଞ୍ଜ ଅଛି, ପିଚ୍ ଅଛି, ମାନେ ସବୁ ମ୍ୟାଟ୍ କଲର୍ ଅଛି ଏଥିରେ ଆଣ୍ଡ ବହୁତ ଜେଣ୍ଟଲ୍ ଲାଗୁଛି। ଆଣ୍ଡ ଭି ନେକ୍ର, ମାନେ ନେକ୍ଟା କାମ ହେଇଛି ଭି ଷ୍ଟାଇଲରେ। ତ ଏଇଟା ଟିକେ ମୋତେ ବହୁତ ଭଲ ଲାଗିଥିଲା। ଏବେ ଭି ନେକ୍ଟା ଟିକେ ବେଶୀ ଚାଲିଛି। ଆଣ୍ଡ ପୁରା କପଡ଼ା, ପୁରା ଦେହ ସାରା ଥ୍ରେଡ଼୍ କାମ ହେଇଛି, ଦେହ ସାରା। ଏଇଟା ଯେଉଁ ଆପଣ ଦେଖୁଛନ୍ତି ନା, ଏଇଟା ପ୍ରିଣ୍ଟ ନୁହଁ, ଏଇ ସବୁ ଟୋଟାଲ୍ ମାନେ ସୂତା କାମ ହେଇଛି। ତ ଯେଉଁଥିପାଇଁ ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା, ତ ତେଣୁକରି ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସ୍ ମୋର, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଯଦି ଆପଣମାନଙ୍କୁ ମେଳା ବି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ମେଳା କେତେ ତାରିଖ ଯାଏଁ ହେବ, ଏଇଟା ଏବେ ତକ ତ କିଛି ସେମିତି ଡିକ୍ଲେୟାର ହେଇନି, ବାହାରେ ବି କିଛି ମେନସନ୍ ହେଇନଥିଲା। ବଟ୍ ସେଠି ଜଣେ ଷ୍ଟୋର୍ ଭାଇଙ୍କୁ ମୁଁ ପଚାରିଲି, ସେ କହିଲେ କି 20-25 ତାରିଖ ତକ ସେମାନେ ଅଛନ୍ତି, ମିନିଂ ସେଇ ତକ ମେଳା ଚାଲିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।